କି ଦଶା ଥିଲା ମୋ ରାଜ ଜେମା କପାଳରେ, କି ଲେଖା ଥିଲା ମୋ କଳା ମଲ୍ଲିର କପାଳରେ।
ଦଶା ଥିଲା ମୋ ରାଜ ଜେମା କପାଳରେ, କି ଦଶା ଥିଲା ମୋ କଳା ମଲ୍ଲିର କପାଳରେ।
ଦେଖ ହଟ ହଟା ହେବା ପାଇଁ, ହଟ ହଟା ହେବା ପାଇଁ ଦଇବ କଲା ମୋ ରାଜ ଜେମା କପାଳରେ, କି ଦଶା ଥିଲା ମୋ କଳା ମଲ୍ଲିର କପାଳରେ।
କି ଦଶା ଥିଲା ମୋ ରାଜ ଜେମା କପାଳରେ, କି ଦଶା ଥିଲା ମୋ କଳା ମଲ୍ଲିର କପାଳରେ।
ଏ ଛେ ମଣିମା କାନ୍ଦନା ଲୋ ମା। ଦେଖ ଦାରୁଣ ପିଅର ୟାର ପୁଣି କଲା କେଡ଼େ ହରବର।
ଆଚ୍ଛା।
ଏବେ ଭାଇ ଭାଉଜ ହାର ହୋଇଲେ କେଡ଼େ ନିଷ୍ଠୁର।
ହଁ।
ଏବେ ପିଲା ବର ହେଲେ ଡାକି, ବୁଢା ବର ହେଲେ ଡାକି। ବାୟାରେ ହଁ, ମୁଁ ତ କହିଲି ପିଲା ହଉ ବୁଢା ହଉ ହେଲେ ତୁ କହୁଛୁ ବାଇଆ ବର ହେଲେ ବାଛି। ହଁ ହଇରେ, ଆରେ ବିଭାନ ଦେଲା ମୋ ରାଜ ଜେମା କପାଳରେ, କି ଦଶା ଥିଲା ମୋ କଳା ମଲ୍ଲିର କପାଳରେ।
କି ଦଶା ଥିଲା ମୋ ରାଜ ଜେମା କପାଳରେ, କି ଲେଖା ଥିଲା ମୋ କଳା ମଲ୍ଲିର କପାଳରେ।
ଜେମାମଣି, ଆଉ ରୋଦନ ନ କରି ମା ରହିଥାଅ ମାୟା। ଏଡା ଏଡା ବଇ ବଇ। ମହାପ୍ରଭୁ, ବର୍ତ୍ତମାନ ଆପଣଙ୍କ ଆଦେଶ ନେଇ ସେ ପିଲାକୁ ଖମ୍ବ ମଧ୍ୟରେ ବନ୍ଧନ କରି ଆସିଲେ।
ହଁ। ଆଚ୍ଛା।
ସେ ପିଲା ବନ୍ଧନ ସ୍ଥାନରେ ଅତ୍ୟଧିକ ରୋଦନ କରୁଛନ୍ତି।
ହଁ।
ଯଦି କାନ୍ଦି କାନ୍ଦି ପିଲାଟି ମରି ହଜିଯାଆନ୍ତି, ସେଥିରେ କୌଣସି ପାପ ଲାଗିଲେ ମୋର ଭାଗିଦାର ନାହିଁ।
ତ ଆରେ ସେଥିରୁ ଗୋଟେ କଣ ପାପ?
ଆଜ୍ଞା। ଇଏ ଗୋଟେ କାହା ଝିଅ କାହା ବୋଉ ପରିଚୟ ନାହିଁ, ବାନ୍ଧି ଦେଇଛ କହୁଛ ମରିଗଲେ ସେଥିରେ ଗୋଟେ କିଣି ପାପ?
ଆରେ କି ପାପ?
ଶୁଣିବେ ଶୁଣିବେ।
ହଁ।
ହଁ ଆଜ୍ଞା, ଗୋହା ପାପಂ ଯୁଗାନ୍ତେ କପୁଣି ସ୍ତ୍ରୀହା ପାପಂ ଚତୁର୍ଯୁଗಂ।
ଆଚ୍ଛା।
ଆଜ୍ଞା, ଗୋହା ପାପಂ ଯୁଗାନ୍ତେ କପୁଣି ସ୍ତ୍ରୀହା ପାପಂ ଚତୁର୍ଯୁଗಂ, କଳ୍ପାନ୍ତେ କହ ବ୍ରହ୍ମା ପାପಂ। ହଁ ହି ବ୍ରହ୍ମ ସଂହଣଂ ସିଦ୍ଧ୍ୟତେ ହେ ହେ ହଁ ହଁ
ହେ ହେ ହଁ।
ମହାପ୍ରଭୁ, ଗୋହା ପାପಂ ଯୁଗାନ୍ତେ ସ୍ତ୍ରୀହା ପାପಂ ଚତୁର୍ଯୁଗಂ।
ଦ୍ୱାରରକ୍ଷକ।
ଗୋଟେ ଗୋ ହତ୍ୟା କଲେ ଏକ ଯୁଗ ପର୍ଯ୍ୟନ୍ତ ପାପ ଲାଗି ରହେ।
ଆଚ୍ଛା।
ସ୍ତ୍ରୀହା ପାପಂ ଚତୁର୍ଯୁଗಂ, ଗୋଟେ ସ୍ତ୍ରୀ ପିଲାକୁ ହତ୍ୟା କଲେ ଆଜ୍ଞା ଚାରି ଯୁଗ ପର୍ଯ୍ୟନ୍ତ ପାପ ଲାଗି ରହେ।
ବେଶ।
କଳ୍ପାନ୍ତେ କହ ବ୍ରହ୍ମା ପାପಂ, ଗୋଟେ ବ୍ରାହ୍ମଣକୁ ହତ୍ୟା କଲେ ଆଜ୍ଞା ଏକ କଳ୍ପ ପର୍ଯ୍ୟନ୍ତ ପାପ ଲାଗି ରହେ। ଏଣୁ କରି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ରଚନା କରିଛନ୍ତି।
କଣ ବୋଲି?
କଣ ବୋଲି ଲେଖିଲେ ଆଜ୍ଞା?
ହଁ।
ହଁ ଆଜ୍ଞା, ସ୍ତ୍ରୀ ଗର୍ଭଣୀ ଶିଶୁ ବଧ ପୁଣି ପାପଙ୍କ ମଧ୍ୟେ ପରମାଦ। ଆଜ୍ଞା, ନାରୀ ଗର୍ଭଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପ୍ରମାଦ। ଏ ତିନି ପାପ ଯେ କରନ୍ତି ଆୟୁଷ ଥାଉ ସେହୁ ଜନ ମରନ୍ତି ଆୟୁଷ ଥାଉ। ହେଲେ ମହାପ୍ରଭୁ, ଏଣୁ ଗର୍ଭିଣୀ ନାରୀ, ଶିଶୁବଧ, ଗୋବଧ, ବ୍ରହ୍ମବଧ ଯୋଉ ଜନମାନେ କରନ୍ତି, ସେହି ଜନମାନେ ଆୟୁଷ ଥାଉ ଥାଉ ଆଜ୍ଞା ମରିଯାଆନ୍ତି।
ନିଶ୍ଚୟ।
ଏଣୁ କରି ଆପଣ ଗୋଟେ ନାରୀକୁ ବନ୍ଦନ କରିଛନ୍ତି, ଯଦି ସେଇ ପିଲାଟି କୌଣସି ପ୍ରକାର ଭାବରେ ସେ ମୃତ୍ୟୁବରଣ କରିଦେବ, ତାହେଲେ ଆପଣଙ୍କୁ ପାପଟି ଲାଗିବ ଆଜ୍ଞା।
ହଁ। ତ କଣ କଲେ?
ଏଣୁ କଣ କଲେ କି ପାପଟି ଅର୍ଜନ କରିବା ପାଇଁ? ଶୁଣନ୍ତୁ ଆଜ୍ଞା।
ନିଶ୍ଚୟ।
ହଁ ହଁ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ।
ବୀର ଯମ ଭାଙ୍ଗେ ତାର ଦର୍ପ ହେ, ବୀର ଯମ ଭାଙ୍ଗେ ତାର ଦର୍ପ, ବୀର ଯମ ଭାଙ୍ଗେ ତାର ଦର୍ପ ହେ, ବୀର ଯମ ଭାଙ୍ଗେ ତାର ଦର୍ପ।
ମହାପ୍ରଭୁ ପରଧନ ପର ନାରୀ ପ୍ରତି କେବେ ହେଲେ ଆଶା ଲବ୍ଧ କରିବେ ନାହିଁ।
ଦ୍ୱାର ରକ୍ଷକ। ନାହିଁ।
ଯଦି ଆଶା ଲବ୍ଧ କରନ୍ତି, ସେଇ ଆଶାଟାକୁ ଯମରାଜା ହିଁ ଭାଙ୍ଗି ଦିଅନ୍ତି ଆଜ୍ଞା।
ହଁ।
ଆଉ କଣ ଲେଖା ଆସିଲା ଆଜ୍ଞା?
ଆରେ କଣ ବୋଲି?
ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ। ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମର୍ତ୍ତେ ହେବ ଜନମ ହେ ବୀର, ଏ ମର୍ତ୍ତେ ହେବ ଜନମ।
ମତେ ହେ ବଦନାମ ହେ, ବୀର ମତେ ହେ ବଦନାମ, ବୀର ମତେ ହେ ବଦନାମ ହେ, ବୀର ମତେ ହେ ବଦନାମ।
ମହାପ୍ରଭୁ ଏଣୁ ଛାତ୍ର ହୋଇ କେବେ ଗୁରୁଙ୍କୁ ମିଛ କଥା କହିବେ ନାହିଁ।
ତ ନାହିଁ।
ଯଦି ଗୁରୁ ଆଗରେ ଛାତ୍ର ମିଥ୍ୟା ବାଣୀ କହନ୍ତି, ତାହେଲେ ଛାତ୍ରଟି ମଲେ ଆର ଜନ୍ମରେ କୁକୁର ଜନ୍ମ ହେଇ ଜନ୍ମ ହେବ।
ଆଚ୍ଛା।
ବୁଝିପାରିଲେ ଆଜ୍ଞା?
ହଁ।
ଏଣୁକରି ଯୁଧିଷ୍ଠିର ମହାରାଜା ଯେତେବେଳେ ମିଥ୍ୟା ବଚନ ଟିକେ କହିଥିଲେ, ସେଥିପାଇଁ ଧର୍ମ ଦେବତା କୁକୁର ରୂପରେ ଜନ୍ମ ଗ୍ରହଣ କରିଥିଲେ ଯୁଧିଷ୍ଠିରଙ୍କୁ ବଞ୍ଚେଇବା ପାଇଁ। ବୁଝିପାରିଲେ ଆଜ୍ଞା?
ଆଚ୍ଛା।
ମହାରାଜା ଯୁଧିଷ୍ଠିର ସ୍ୱର୍ଗାୟନ ଗଲେ, ଧର୍ମରାଜ କୁକୁର ରୂପରେ ପରିଚାଳନା ଏ ସମାଜ ମଧ୍ୟରେ ହେଲେ।
ବେଶ।
ଏଣୁ କେବେ ହେଲେ କହିବେ ନାହିଁ ଗୁରୁଙ୍କୁ ମିଥ୍ୟା ବାଣୀ।
ନା।
ଆଉ କଣ ଅଛି ଆଜ୍ଞା?
ଆଉ କଣ ଅଛି?
ଦେଖ, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ଭାଗ୍ୟ ଅନୁସାରେ ଦକ୍ଷିଣା ନଦେଲେ ହସ୍ତେ, ମଲେ ସାତ ଜନ୍ମ ଯାଏ କାଲା ହୋଇ, ମଲେ ସାତ ଜନ୍ମ ଯାଏ କାଲା ହୋଇ, ଭ୍ରମିବ ସାରା ଜଗତେ ହେ ବିବତ୍ସ, ଭ୍ରମିବ ସାରା ଜଗତେ।
ହଁ।
ମହାପ୍ରଭୁ ଏଣୁ ଯଦି ପୁରାଣ ଶୁଣିବେ, ଭାଗ୍ୟରେ ଯାହା ଅଛି ଦକ୍ଷିଣା ସ୍ୱରୂପ ଦାନ ଦେଇ ଆସିବେ।
ଦ୍ୱାର ରକ୍ଷକ। ହଁ। ନିଶ୍ଚୟ।
ବୁଝିପାରିଲେ ଆଜ୍ଞା?
ହଁ।
କୌଣସି ବୈଠକ ପୁରାଣ ହଉଥିବ କିମ୍ବା କୌଣସି ମନ୍ଦିର ସ୍ଥାନରେ ପୁରାଣ ଚର୍ଚ୍ଚା ଚାଲିଥିବ, ଏଇ ସ୍ଥାନରେ ପୁରାଣ ଯଦି ଶୁଣିବେ, ଭାଗ୍ୟ ଅନୁସାରେ ଡାଣା 8 ଟଙ୍କା, 2 ଟଙ୍କା, 5 ଟଙ୍କା ଦାନ ଦେଇକିରି ଆସିବେ।
ଆଚ୍ଛା।
ହଁ।
ବେଶ।
ଖାଲିରେ ଆସିଲେ ଆଜ୍ଞା ଆପଣଙ୍କର କାନକୁ ଶୁଭିବ ନାହିଁ।
ଆଚ୍ଛା।
ଏଣୁ କରି ଆଉ କଣ କଲେ କି ପାପ ଲାଗୁଛି ଆଜ୍ଞା?
ଆଉ କଣ?
ଦେଖ, ଜୀବ ହତ୍ୟା ମାତ୍ରେ ଲାଗେ ବହୁ ପାପ ହେ, ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ, କୋଳେ ଧରି କଲେ କେଳି ହେ ଅର୍ଜୁନ, କୋଳେ ଧରି କଲେ କେଳି।
ହଁ।
କଲେ ନେଇ।
ମହାପ୍ରଭୁ, ଏଣୁ ପ୍ରତ୍ୟେକ ଜୀବକୁ ହତ୍ୟା କଲେ ପାପ ଅର୍ଜନ କରିବାକୁ ପଡୁଛି।
ଦୂତ, ହଁ
ଏଣୁ ସ୍ତ୍ରୀ ହତ୍ୟା ପାପ ବଡ ପାପ। ଆପଣ ଜାଣି ଶୁଣି ଗୋଟେ ନାରୀଟାକୁ ବନ୍ଧନ କରିଛନ୍ତି, କହୁଛନ୍ତି ମରି ହଜିଗଲେ କି ପାପ?
ଦୂତ, ଆରେ କାଳେ ଦେବୀ କନ୍ୟା କି ଋଷି କନ୍ୟା ହେଇଥିବେ, ନିଶ୍ଚୟ ପ୍ରମାଦ ପଡିବ।
ଆଜ୍ଞା। ହେଇଥିବେ, ନିଶ୍ଚୟ ଭାବରେ ପ୍ରମାଦ ଘଟିବ।
ହଁ,
ତାଙ୍କର ବନ୍ଧନ ମୁକ୍ତ କରି ତାଙ୍କର ନାମଗ୍ରାମ ବୁଝି କରି ଆସ।
ହଁ ହଁ, ହଇରେ ଭାଇଆ, ଏବେ କହିଲେ ବାନ୍ଧିବା ପାଇଁ, ଏବେ କହୁଛନ୍ତି ଖୋଲିବା ପାଇଁ।
ଆରେ ଯାଅ।
ହେଲେ ଆପଣଙ୍କର କଥା ଅନୁଯାୟୀ ବନ୍ଧନ କରିଥିଲି, ଏବେ ଆପଣଙ୍କର କଥା ଅନୁଯାୟୀ ତାକୁ ଖୋଲିଦେବି।
ଆଚ୍ଛା, ନିଶ୍ଚୟ।
ଖୋଲିଦେବି ତ ଆଜ୍ଞା?
ହଁ,
ଆଉ ଯଦି ସେ ନ କହିଲା ବୋଲେ ମୋର କିଛି ଆପତ୍ତି ନାହିଁ।
କଣ ହେଲା?
ଆଉ ସେ ଭଲ ମନ୍ଦ ଆପଣଙ୍କର, ମୁଁ ଖୋଲିଦେବି ବୋଲେ ଖୋଲିଦେବି। ହଁ, ଖୋଲିଦେବି ତ?
ହଁ,
ଝିଆ କେଡ଼େ ଗେଲେଗିରି କହୁଛ ଗୋ ଝିଅ, କିଛି ନାହିଁ, ପିଲାଟା ମୁଦା ହେଇଗଲା, ଆଉ କିଛି ନାହିଁ। ଏ ଝିଅ, ପାଣ୍ଡି ଆଣିଲ ମା, ନହେଲେ ଆମ୍ବିଳି ତୁରାଣି ଥିବ କୋଉଠି ଆଣରେ ମାଗରେ କାଢି।
ହଁ। ନାଇଁ।
ନାମ ଗ୍ରାମ କହିବ।
ପ୍ରତିହାର ବନ୍ଧନରୁ ମୁକ୍ତ କଲେ ନାମ ଗ୍ରାମ।
ଆଉ କୁଆଡେ ଯାଇଥିଲୁ? କଣଟା? ଓହୋ, ପୁରାଣ କୁଆଡେ ଜାଣିଦେନି କି? ଏମା, ବର୍ତ୍ତମାନ ବନ୍ଧନ ଉଦ୍ଧାର କଲେ ନାମ ଗ୍ରାମଟି କହିବ।
ହଁ।
ସତ କହୁଛ?
ସତ କହୁଛି।
ଖୋଲିଦେଲେ ଆଜ୍ଞା? କାଇଁ ଆଣେ, କାଇଁ ଆଡେ ପାଟ ପାଟା ଦେନା ମା।
ଦେବୀ ଏକା।
ସିଆଡେ ବୋଲେ ସିଆଡେ ଚା ପାଟ ପାଟା ଦେନା ବୋଲେ ଦେବି ଆଜ୍ଞା। ଏମିତି ହେନାଲ ମାଇପି କୂଳେ ଜନ୍ମ ହେଇ
ହେବି ଏକା।
ଏଡେ ଆଲୋ
ଜାଣି ଚାଲ।
ଆଞ୍ଜୁଳି ଚାଉଳା ଧ ଏମିତି ହେନା ପାଟି କିଏ ପାଟ ପାଟାର ଦବ ବା? ମାଇ ପିଲାଟା କି କିରି କିରିଆ ପାଟି କରୁଥିଲ ଝିଅ। ହେଡି ଆଞ୍ଜୁଳି ଚାଉଳା ଧ, ଗୁଆଡା ପୁତ ଡେବିରି ଗୋଟା ଆଗକୁ କାଢ, ଡେବିରି ଗୋଟା କାଢ। ହଁ, ଏମିତି କେତେ ବଡଉଛି ବା, ଟିକେ ଧୀରେ ବଡଉନୁ, ଏମିତି କେତେ ଲମ୍ବା ହେଇକି ବଡଉଛି ରେ ମୁଣ୍ଡଟା ନ। ଏତ ବଡ ଲୋକ ଘର ଝିଅ, ଏତ ବଡ ଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ ହେ, ଏତ ବଡ ଲୋକ ଘର ଝିଅ।
ୟାକୁ କୋଳେଇ କାଖେଇ ନିଅ ହେ, ସେତା ଅତି ବଡ଼ ଘର ଝିଅ। ୟାକୁ କୋଳେଇ କାଖେଇ ନିଅ ହେ, ସେତା ଅତି ବଡ଼ ଘର ଝିଅ।
ଆଜ୍ଞା ଦେଖ, କୋଡା କୋଡି କରି ପୁଣି ବାୟାରେ ଭିଡା ଭିଡି କରି ତୁମ ଗମ୍ଭୀରା ଗଣକୁ ନିଅ ହେ, ଏତ ବଡ ଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ ହେ, ଏତ ବଡ ଲୋକ ଘର ଝିଅ।
ଦ୍ୱାର ରକ୍ଷକ।
ୟାକୁ କୋଳେଇ କାଖେଇ ନିଅ ହେ, ସେତା ବଡ଼ ଲୋକ ଘର ଝିଅ। ୟାକୁ କୋଳେଇ କାଖେଇ ନିଅ ହେ, ସେତା ବଡ଼ ଲୋକ ଘର ଝିଅ।
ଏ ଜେମାମଣି, ଏଇଟା ଆଜ୍ଞା ଶାଶୁର ଦ୍ୱାର ବନ୍ଧ, ଆଞ୍ଜୁଳି ଚାଉଳା ରଖ, ଗୁଆଟା ପୋତି ମୁଣ୍ଡିଆଟି ମାର। ଦେଖୁନ କିନ୍ଦିଆ ପିଲା ଠିଆ ଗଡେଇନି କଣ ଫିଙ୍ଗୁଛ ବା? ଠିଆ ଗଡେଇନି ଫିଙ୍ଗିବ ଉପରକୁ କଣ କରିବ?
ଖବର ଦେବି ଏକା।
ହଁ, ଏମିତି ପ୍ରକୃତି ଇନ୍ଦିଆର ପିଲାର ତାଙ୍କେ କାଣେ ରାଗିବେନି ଆଉ। ଏ ପ୍ରକୃତି ଭଲ ନାହିଁ ରେ ପିଲାର। ହଁ, ଏ ଝିଅ, ଏ ବର୍ତ୍ତମାନ ତମେ କହିଲ ବନ୍ଧନ ଉଦ୍ଧାର କଲେ ନାମ ଗ୍ରାମ କହିବା ପାଇଁ। ବନ୍ଧନରୁ ଉଦ୍ଧାର କରିଦେଲି, ନାମ ଗ୍ରାମଟି କହିବ ଝିଅ।
କି ଏବେ ନ କହିଲେ ତମେ କଣଟା କରିବ?
ହଁ, କେତେ କୌଶଳରେ କହିଲ, କାନ୍ଦି ବୋବେଇକି ସେଠି ମୁଦା ହେଇକି ଥିଲ। ଏବେ ଫେନ ପବନ ବାଜିଲୁ କେତେ ଉତ୍ପାତ ହଉଛନ୍ତି।
ହଁ,
ନ କହିଲେ କନ୍ୟା କରିଦବ, କନ୍ୟା କରିଦବ। ହୁପୁକୁଛନ୍ତି ଆଙ୍କେ, କହୁଛନ୍ତି କଣ ନା କରିବେ। ଏ ମା, ଏଇ ଯଦି ବର୍ତ୍ତମାନ ନାମ ଗ୍ରାମ ନ କହିବ ବେଢିରେ ବାନ୍ଧିବିନି, ସିଙ୍କୁଡ଼ିରେ ବାନ୍ଧିବି ଧରିକି ଝିଅ। କହିବ ନା ନାହିଁ? କହିବ ନା? ହଁ, କାହିଁ କହିଲ ମା, କହିଲ ଯେ ମାମୁଣି।
ପ୍ରତିହାର ଏବେ କହୁଛି ଶୁଣ।
ହଁ।
ଏ ବଚନ ଶୁଣି ସକ୍ରାଜିତ ଭଣେ ଶୁଣ ହେ ଦୂତ ବର ହେ ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା ଆସେ ସେ ଘେନେ ଖବର ହେ।
ଦୂତ ସତ୍ରାଜିତ
ରାଜାଙ୍କ ନନ୍ଦିନୀ
ଆସିଛି ପାଶେ ତୁମ୍ଭରି ହେ ଧନ,
ଧନୁର୍ଧାରୀ।
ଆସିଛି ପାଶେ ତୁମ୍ଭରି ହେ ଧନୁର୍ଧାରୀ ହେ। ଯେ ମାମୁଣି କଣ କହିଲ ଝିଅ?
ହଁ, ରାତିର ଉତ୍ସବ ବେଶ ନିଶ୍ଚୟ।
ହଁ, ଉତ୍ସବ ବ୍ୟସ୍ତ ନିଶ୍ଚୟ
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ ରାଜଦ୍ୱାର ସଂସାର
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାର ନିଶ୍ଚୟ।
ଯଥେଷ୍ଟ ସେ ସବାନ୍ଧବା।
ଯେ ମାମୁଣି, ତମେ କଣ କହୁଛ ମା?
ହଁ
ମୂର୍ଖ ଲୋକ, ମୁଁ କିଛି ବୁଝିପାରୁନି ଅଛି। ଦେଖ, ମୋ ବାପା ଭାଇ ମାନେ, ମା ମାଉସୀ ମାନେ ବସିଛନ୍ତି, ସମସ୍ତେ ବୁଝିଲା ପରେ ଟିକେ ଖୋଲିକିରି କହିବ।
ହଁ, ରାତିର ବନ୍ଧୁ ବୋଲି କରି ଯାହାକୁ କହି
ଯେ ମାମୁଣି, ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବେ କାଳିଆ ସଇ।
ସତ କଥା, ବାବୁଙ୍କର ଏବେ କାର୍ଯ୍ୟଟି ପଡ଼ିଲା, ମା ପଳେଇଗଲେ।
ହଁ,
ଏଇ ସମୟରେ ଯଦି ବନ୍ଧୁ ଆସି ତାଙ୍କ ଦ୍ୱାରେ ନ ଠିଆ ହବ, ସେ କି ବନ୍ଧୁରେ ଲେଖା ହେ?
ଆଚ୍ଛା, ନା,
ସେ ବନ୍ଧୁରେ ଲେଖା ନାହିଁ।
ହଁ,
ଭାଇ, ସେ ଗୋଟେ କି ବନ୍ଧୁରେ? ମୂର୍ଖ ପିଲା। ହେଲେ ବନ୍ଧୁ ବୋଲି କରି ଯାହାକୁ କହି
ସେ ଯେବେ ଉତ୍ସବେ କାଳିଆ ସଇ ସଖା ହୋଇଥିବ ପଇଠାବେ
ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ବଳ ଯେବେ
ଓହୋ, ସଙ୍ଗାତ ମୈତ୍ର ହେଇଥିବ, ଦୁର୍ଭିକ୍ଷ ମରୁଡ଼ି ପଡ଼ିଲା, ଏଇ ସମୟରେ ସଙ୍ଗାତ ଦ୍ୱାରେ ସଙ୍ଗାତ ଠିଆ ହେବ। ଏ ମା ସଙ୍ଗାତର ଇଏ ଗୋଟେ ମର୍ଯ୍ୟାଦା। ହଁ,
ଶତ୍ରୁଗତ ସମୟ ଯାଇ
ଶତ୍ରୁ ଉପଗତ ସମୟ ଯାଇ
ସେତେବେଳେ ଯେବେ ସପକ୍ଷ ହୋଇ।
ହେଲେ ତମେ କହିବାର ଅଭିପ୍ରାୟ ଯେ ମାମଣି
ରାତିର ଅର୍ଜୁନ ମୋର ବନ୍ଧୁ ଅଟନ୍ତି।
ଇଏ ରହିଲା ରହିଲା ପାଞ୍ଚ ବେଳୁ କି ବନ୍ଧୁ ଅଛି ତମର? ଆଇଲଠୁ କହିଲାନି, ଏବେ କହୁଛନ୍ତି ତାଙ୍କର ଆଙ୍କର ପୁଣି ବନ୍ଧୁ।
ବନ୍ଧୁ ବାନ୍ଧବ
ଏ ଝିଅ,
ନାଇଁ ରେ ମାମୁଁ, କିଏ କାହାର ବନ୍ଧୁ ବାନ୍ଧବ ହବ ବୋଲି ପଚାରୁଛୁ?
ଆଜ୍ଞାଙ୍କର ଆଉ ଜେମାମଣିଙ୍କର ବନ୍ଧୁ କେମିତି ବନ୍ଧୁ ପଚାରିବା।
ହଁ, ପଚାରେ ପଚାରେ।
ଏ ଝିଅ, ତମର ତାଙ୍କର କେମିତି ବନ୍ଧୁ?
ହଁ, ରାତିର ଆକାଶର କୟାକୁ ଚିଲିକାର ମାଛ ଯୋଉପରି ତାଙ୍କର ଆମର ବନ୍ଧୁ ସେହିପରି।
ଜେମାମଣି, ଆକାଶର କୟାଙ୍କୁ ହଁ, ଆକାଶର କୟାଙ୍କୁ ଚିଲିକାର ମାଛ ବନ୍ଧୁ ଯୋଉପରି, ତମର ତାଙ୍କର ବନ୍ଧୁ ସେଇପରି।
ହଁ,
ବାୟା, ଆକାଶର କୟାଙ୍କୁ ଚିଲିକାର ମାଛ ବନ୍ଧୁ ଯୋଉ ସ୍ଥାନରେ, ବାବୁଙ୍କର ଆଉ ଜେମାମଣିଙ୍କର ବନ୍ଧୁ ସେଇ ସ୍ଥାନରେ।
ଓରେ ବାପା,